ପୁଣି ଜଣେ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଧୁମୁଛାଇ ସରପଞ୍ଚ ମନୋଜ କୁମାର ପ୍ରଧାନଙ୍କର ହଠାତ୍ ମୃତ୍ୟୁ ଘଟିଛି। ମନୋଜଙ୍କୁ 5 ଦିନ ହେଲା ଜ୍ୱର ହେଉଥିଲା। ଗତକାଲି ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ ସେ। ଚିକିତ୍ସା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେ କରୋନାରେ ଆକ୍ରାନ୍ତ ଥିଲେ କି ନାହିଁ ସେ ନେଇ ଜଣାପଡ଼ିନାହିଁ। କରୋନା ଟେଷ୍ଟ କରାଯାଇଥିଲେ ମଧ୍ୟ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ତାଙ୍କୁ କରୋନା ଯୋଦ୍ଧା ଭାବରେ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କ ଗାଁ ଧୁମୁଛାଇରେ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଦୀର୍ଘ 8-10 ଦିନ ହେଲା ସେ ଟିକେ ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ଥିଲେ। ଦୁର୍ଭାଗ୍ୟ, କାଲି ହଠାତ୍ ଛାତିରେ ଯନ୍ତ୍ରଣା ହେବା ପରେ ଆମେ ମେଡ଼ିକାଲ ନେଇଥିଲୁ ଜଏନ୍ କରିବା ପାଇଁ, କିନ୍ତୁ ସେଠି ତାଙ୍କର ଅକ୍ସିଜେନ୍ କମିଯିବାରୁ ଅକ୍ସିଜେନ୍ ଲୋଡ଼୍ କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ଦେହାନ୍ତ ହୋଇଗଲା। ସେ ଜଣେ ବହୁତ ଭଲ ଉଚ୍ଚକୋଟୀର ସରପଞ୍ଚ ଥିଲେ। ଗାଁରେ ବହୁତ ଆୱାରନେସ୍ କରିଥିଲେ। ଟିଏମ୍ସି ସେଣ୍ଟରରେ ବହୁତ ଲୋକଙ୍କୁ ଆଣି ବହୁତ ସୁବିଧାରେ ସମସ୍ତଙ୍କୁ ରଖିଥିଲେ। ବହୁତ ସୁନାମଧନ୍ୟ ସରପଞ୍ଚ ସିଏ। ସେଥିପାଇଁ କଲେକ୍ଟର ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର କହିବା କଥା ମଧ୍ୟ ଯେ ସେ ଜଣେ ଜନପ୍ରିୟ ନେତା ଥିଲେ ଏବଂ ବର୍ତ୍ତମାନର ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଗଞ୍ଜାମରେ, ଯେଉଁଭଳି ଭାବରେ ପ୍ରବାସୀମାନଙ୍କୁ ଆଣି ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି, ସେମାନଙ୍କର କିଭଳି ସୁବିଧା ସେମାନେ ପାଇବେ, କିଭଳି ନିଜ ନିଜ ଘରକୁ ଫେରିବେ, ସେସବୁ ବିଷୟରେ ସେ ପୁରାପୁରି ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ। ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ କଲେକ୍ଟରର ପାହ୍ୟା ଦିଆଯାଇଛି ସରପଞ୍ଚମାନଙ୍କୁ, ତାର ସେ ଭରପୁର ଫାଇଦା ଉଠାଉଥିଲେ ଏବଂ ସବୁ ପ୍ରକାରର କାର୍ଯ୍ୟ ସେ ସୁରୁଖୁରୁରେ କରୁଥିଲେ। ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ, ସବୁ ଭଲ କାମ ସେ କରିଛନ୍ତି। କିନ୍ତୁ ତାଙ୍କ ନିଜ ପ୍ରତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ ଆମ ପ୍ରତିନିଧିଙ୍କ ସହିତ, ତାଙ୍କ ନିଜ ପ୍ରତି ସେ ଅବହେଳା କରିଦେଇଛନ୍ତି। 5 ଦିନ ହେଲା ଜ୍ୱର ହେଉଥିଲା, ସେ କୌଣସି ପ୍ରକାର ଟେଷ୍ଟ କରାଇ ନଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯେଭଳି ଭାବରେ ଆମେ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ, ଏଭଳି ଜଣେ ଜନପ୍ରିୟ ନେତା ଥିଲେ, ଭଲ ଭଲ କାର୍ଯ୍ୟ କରିଥିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। କିନ୍ତୁ ନିଜ ପ୍ରତି ସେ ଏ ବାବଦରେ ଟିକେ ଅବହେଳା କରିଛନ୍ତି ନିଶ୍ଚୟ। 5 ଦିନ ହେଲା ତାଙ୍କୁ ଜ୍ୱର ହେଉଥିଲା, ସବୁ ବିଷୟରେ ସେ ଅବଗତ ଥିଲେ, କିନ୍ତୁ ତାଙ୍କର କୌଣସି ପ୍ରକାର ଟେଷ୍ଟ ସେ କରାଇ ନଥିଲେ।
ଦେଖନ୍ତୁ, ଯୋଉ ମନୋଜ ପ୍ରଧାନଙ୍କ ଯୋଉ ମୃତ୍ୟୁ ଘଟିଲା, ମନୋଜ ପ୍ରଧାନ ପ୍ରକୃତରେ ପଞ୍ଚାୟତବାସୀଙ୍କୁ ବହୁତ ସଚେତନ କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଚେତନ କରିଛନ୍ତି। ଆଉ ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ପ୍ରବାସୀ ଓଡ଼ିଆଙ୍କର ବହୁତ ସେବା ଯତ୍ନ ନେଇଛନ୍ତି। ସେ ସଚେତନ ବିଷୟରେ ତାଙ୍କଠାରୁ ଅଧିକ କି ଜାଣିପାରିବେ ନାହିଁ। କିନ୍ତୁ ତାଙ୍କୁ ଯୋଉ ଜ୍ୱର ଆଉ ଖାସ ହେଲା, ସିଏ ଭାବିଲେ ମତେ ସାମାନ୍ୟ ଜ୍ୱର ଖାସ ହେଇଛି ଭାବି ସେ କିଛି ମେଡିସିନ ଖାଇ ରହିଯାଇଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଗୁରୁତର ହେଲେ, ଗୁରୁତର ହେଲା ପରେ ଭଞ୍ଜନଗର ମେଡିକାଲରେ ଜଏନ୍ ହେଇଥିଲେ। ଭଞ୍ଜନଗର ମେଡିକାଲରେ କିଛି ସମୟ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ଘଟିଥିଲା। କହିବାକୁ ଗଲେ ଗୋଟେ ଦୀର୍ଘ ସମୟ ଧରି କରୋନା ବିରୋଧରେ ଯୋଉ ଲଢେଇ ଚାଲିଥିଲା, ସେ ଲଢେଇ ଭିତରେ ନିଜକୁ ପୁରା ଏତେ ନିୟୋଜକ କରିଥିଲେ ଯେ ନିଜ ଶରୀର ପ୍ରତି ମଧ୍ୟ ସେ ଦାୟିତ୍ୱଟା ଭୁଲିଗଲେ। ଏତେ ଜନପ୍ରିୟ ନେତା, ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ମ୍ରିୟମାଣ ହୋଇପଡ଼ିଛି, ଯାହାକି ତାଙ୍କୁ ସମ୍ମାନ ସୂଚକ ଗୋଟେ ଗାର୍ଡ ଅଫ ଅନର ମଧ୍ୟ ଦିଆଗଲା ତାଙ୍କ ମୃତ ଶରୀରକୁ। ଯେହେତୁ ତାଙ୍କର ଗଞ୍ଜାମ ଜିଲ୍ଲାର ଯେତେ ସରପଞ୍ଚ ଅଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ ସ୍ୱତନ୍ତ୍ରତା ନିଶ୍ଚିତ ଭାବେ ରହିଛି। ସେ ଖାଲି ସଙ୍ଗରୋଧ କେନ୍ଦ୍ର ନୁହଁ, ପଞ୍ଚାୟତବାସୀଙ୍କର ସୁଖ ଦୁଃଖ, କାହାର ଦେହ ଖରାପ ହେଲା, କାହାକୁ କଣ ହେଲା, ସାଙ୍ଗେ ସାଙ୍ଗେ ମେଡିକାଲ ନିଅନ୍ତି। ସମସ୍ତ ପ୍ରକାର ସଚେତନ ସତ୍ତ୍ୱେ କିପରି ଭାବେ ସେ ନିଜ ପ୍ରତି ଅବହେଳା କଲେ, ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟର କଥା। ଆଉ ଦେଖିବାକୁ ଗଲେ ତାଙ୍କ ସାଙ୍ଗସାଥି ବନ୍ଧୁବର୍ଗ ମଧ୍ୟ କହିଛନ୍ତି ମନୋଜକୁ ଯେ ତତେ ଥଣ୍ଡା ଖାସ ହଉଛି, ତାକୁ କିଛି ଟେଷ୍ଟ କରିନେ। ସେ କହିଲେ ନାଇଁ, ଏସବୁ କିଛି ନାହିଁ। ମାନେ ଏ ସେବା ଭିତରେ ସେ ନିଜ ଦାୟିତ୍ୱ ଭୁଲିଗଲେ, ଆଉ ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ତାଙ୍କ ମୃତ୍ୟୁ ପରେ ପଞ୍ଚାୟତବାସୀ କୁହନ୍ତୁ, ତାଙ୍କର ଶୁଭେଚ୍ଛୁ କୁହନ୍ତୁ, ସମସ୍ତେ ପୁରା ମର୍ମାହତ ହେଇ ପଡ଼ିଛନ୍ତି।
ନିହାତି ଭାବରେ ଗୋଟେ ପ୍ରକାର ସେଇ ଅଞ୍ଚଳରେ ସୁଶାନ୍ତ ଶୋକର ଛାୟା ଖେଳି ଯାଇଛି। ଭଲ ଜନପ୍ରତିନିଧି ରହିଥିଲେ, ତେଣୁ ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ ତାଙ୍କର ମୁରବୀ ହରାଇଲା ଭଳି ମନେ କରୁଛନ୍ତି। ତେବେ ସୁଶାନ୍ତ, ବର୍ତ୍ତମାନ ତ ଟେଷ୍ଟ ରିପୋର୍ଟ ଆସିନାହିଁ, ଯଦିଓ ଟେଷ୍ଟ କଲେକ୍ଟ କରାଯାଇଛି, ଆସିବ ଯାହା ପରବର୍ତ୍ତୀ ସମୟରେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯିବ କି? ଯଦି ତ ନେଗେଟିଭ୍ ଆସେ ଠିକ୍ ଅଛି, ଯଦି ପଜିଟିଭ୍ ଆସେ ପରିବାର ଲୋକଙ୍କୁ, ସେ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ସେ ଅଞ୍ଚଳ କଣ୍ଟେନମେଣ୍ଟ କରାଯିବ ବା ସ୍ୱାବ୍ ସଂଗ୍ରହ କରାଯିବ, କଣ୍ଟାକ୍ଟ ଟ୍ରେସିଂ କରାଯିବ, ଏସବୁ ପାଇଁ ଜିଲ୍ଲା ପ୍ରଶାସନ କିଛି ସୂଚନା ଦେଉଛି?
ନାଇଁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯଦିଓ କିଛି ସୂଚନା ଦଉନି, କିନ୍ତୁ ଯେହେତୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି, ଯେହେତୁ ପ୍ରଥମେ ହେଲା ଗୋଟେ ଭଲ ଦକ୍ଷ ସରପଞ୍ଚ ହିସାବରେ ତାଙ୍କ ମୃତ୍ୟୁ ନେଇ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରି ତାଙ୍କୁ ଗାର୍ଡ ଅଫ ଅନର ଦିଆଗଲା। ତାଙ୍କ ଭିଟା ମାଟି, ଜନ୍ମ ମାଟି ଧୂଆଁଛାଇରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଗଲା, ଯୋଉଠି ପ୍ରଶାସନଙ୍କର ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କରାଗଲା। ଆଉ ଗୋଟେ କଥା ହେଲା, ଯେହେତୁ ପଜିଟିଭ ତାର ଯେତିକି ଯାହା ସିମ୍ପଟମ ଦେଖିଛନ୍ତି ଜିଲ୍ଲା ପ୍ରଶାସନ, ସବୁଥିରେ ନିଶ୍ଚିତ ଭାବେ କରୋନା ପଜିଟିଭ ସିମ୍ପଟମ ହିଁ ନିଶ୍ଚିତ ଭାବେ ଆସିବ। ପ୍ରଶାସନ ନିଶ୍ଚିତ ହେଇଯାଇଛି ଯେ ନିଶ୍ଚିତ ଭାବେ ଏଇଟା ପଜିଟିଭ ରିପୋର୍ଟ ହବ। ଆଉ ପ୍ରଶାସନ ପୁରା ପ୍ରସ୍ତୁତି ଅଛି ଯେ ଗାଁବାସୀ, ଗାଁ ତା ସାଙ୍ଗସାଥି ବନ୍ଧୁବର୍ଗ ମଧ୍ୟ ଚାହୁଁଛନ୍ତି ଯେ ସରପଞ୍ଚଙ୍କର ଗୋଟେ କଣ୍ଟାକ୍ଟ ଟ୍ରେସିଂ ହଉ, ଗ୍ରାମ ସାନିଟାଇଜ ହଉ, ଆଉ ସିଏ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସମସ୍ତ ସ୍ୱାବ ଟେଷ୍ଟ କରାଯାଉ, ଯେମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହବ, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯିବ। ଆଉ ସିଏ ଯୋଉ ପ୍ରବାସୀ ଓଡ଼ିଆ ମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସିଏ କାଲି ତାଙ୍କର ଯୋଉ ସଙ୍ଗରୋଧ କେନ୍ଦ୍ରରୁ ମଧ୍ୟ କିଛି ପ୍ରବାସୀ ଓଡ଼ିଆଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଯେହେତୁ ଇଏ ସରପଞ୍ଚ ଏତେ ସବୁ ଦାୟିତ୍ୱ ନେଇଥିଲେ, ସରପଞ୍ଚ ମୃତ୍ୟୁ ପରେ ଆଉ ଦାୟିତ୍ୱ ନେବାକୁ ବୋଧେ ଆଉ ଆଙ୍କ ଭଳି ଦାୟିତ୍ୱ କିଏ ନେଇ ନପାରେ। ତେଣୁ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଏତେ ସବୁ ଦାୟିତ୍ୱ ସମ୍ପୂର୍ଣ୍ଣ ସରପଞ୍ଚ ମୃତ୍ୟୁ ପରେ ପୁରା ଆମେ କହିବାନି କେବଳ ଧୂମଛାଇ ପଞ୍ଚାୟତ, ଯାହାକି ପୁରା ଗଞ୍ଜାମ ଜିଲ୍ଲାରେ ସମସ୍ତ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ସମସ୍ତେ କାଲି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ଉପସ୍ଥିତ ଥିଲେ।
ସୁଶାନ୍ତ, କେବଳ ଏହି କରୋନା ମହାମାରୀ ସମୟରେ ନୁହେଁ, ପୂର୍ବରୁ ମଧ୍ୟ ସେ ଅନେକ କିଛି ଭଲ କାମ ଲୋକମାନଙ୍କ ପାଇଁ କରିଯାଇଛନ୍ତି, ଯାହାଫଳରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତେବେ ବର୍ତ୍ତମାନ ରିପୋର୍ଟକୁ ତାଙ୍କର ଅପେକ୍ଷା କରାଯାଇଛି, ରିପୋର୍ଟ କ'ଣ ଆସୁଛି, ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ କରୋନାର ମୁକାବିଲାକୁ ନେଇ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯିବ। ଖବର ଉପରେ ନଜର ରଖନ୍ତୁ ସୁଶାନ୍ତ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।